ସାବିତ୍ରୀ ଭାରରେ ଆମ ଘରୁ ସବୁ କ'ଣ କ'ଣ ଆସିଛି ଦେଖନ୍ତୁ। ନର୍ମାଲି ସମସ୍ତଙ୍କ ପାଇଁ ଯାହା ସବୁ ଯାଏ ସେ ସବୁ ଆସିଛି। ଶାଢ଼ୀ ଅଛି, ଶାଢ଼ୀଟା ପଛରେ ଦେଖିବି, ତା ଉପରେ ଯେଉଁ ଜିନିଷ। ଏଇଟା ସାବୁନ ରହିଲା, ସାମ୍ପୁ ଆଉ କଣ୍ଡିସନର୍ ରହିଲା। ଏଇଟା ଗୋଟେ ଗୋଲାପ ଜଳ ଆସିଛି। ଆଉ ନର୍ମାଲି ହେଇ ମେହେନ୍ଦି ଆଉ ଅଳତା। ଏ ଗୋଟେ ଚୁଡ଼ି ଆସିଛି ମୋର, ଚୁଡ଼ି। ଏଇଟା ପାଉଡ଼ରଟେ ଗୋଟେ, ପଣ୍ଡସ୍ ପାଉଡ଼ର ଗୋଟେ। ଶଙ୍ଖା, ସବୁଠୁ ପ୍ରମୁଖ ଜିନିଷ ସାବିତ୍ରୀ ଓଷା ପାଇଁ ହେଉଛି ଶଙ୍ଖା ସିନ୍ଦୁର। ହେଇ ଇଏ ଗୋଟେ ଟାଇପ୍ର ଶଙ୍ଖା ରହିଛି। ଏଇଟା ହେଉଛି ଆମର ମାଟି ଶଙ୍ଖା ଯାହାକୁ କୁହନ୍ତି। ଆଉ ଇଏ ଗୋଟେ ଟାଇପ୍ର ଷ୍ଟୋନ୍ ଶଙ୍ଖା ରହିଛି, ଷ୍ଟୋନ୍ ଶଙ୍ଖା। ଆଉ ଇଏ ରହିଛି ଆମର ସିନ୍ଦୁର, ପାଉଡ଼ର ସିନ୍ଦୁର। ଶଙ୍ଖା ସିନ୍ଦୁର ହିଁ ହେଉଛି ମେନ୍ ଏ ଓଷାରେ। ଆଉ ଇଏ ରହିଛି ଆମର ଗୋଟେ ଲିକ୍ୱିଡ଼ ସିନ୍ଦୁର, ଇଏ ରହିଲା ଗୋଟେ ଲିକ୍ୱିଡ଼ ସିନ୍ଦୁର ଆଇଟେସ୍ ପଲ୍ଲବୀର। ଆଉ ଏଇଟା କାଜଲଟା। ଆଉ ଇଏ ଦୁଇ ପ୍ରକାରର ବିନ୍ଦି ରହିଛି, ଗୋଟେ ପ୍ଲେନ୍ ବିନ୍ଦି ରହିଛି ଆଉ ଗୋଟେ ଷ୍ଟୋନ୍ ବିନ୍ଦି ରହିଛି। ଆଉ ଇଏ ହେଉଛି ମୋ ଶାଢ଼ୀ। ଶାଢ଼ୀ ସହିତ ବ୍ଲାଉଜ୍ ଆଗରୁ କରିକିରି ହିଁ ଦେଇ ଦେଇଛନ୍ତି ସେପଟରୁ। ଏ ଦେଖନ୍ତୁ, ନୂଆ ଡିଜାଇନ୍ ଟାଇପ୍ ଅଫ୍ କରିଛନ୍ତି। ବ୍ଲାଉଜ୍ର ଡିଜାଇନଟା ହିଁ ଦେଖନ୍ତୁ। ପପାତ କଥା କହିଥିଲି, ପପାତ ହିଁ ହେଇଛି। ବ୍ଲାଉଜ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଶାଢ଼ୀ ଆଉ ବ୍ଲାଉଜ୍, ମୋର ତ ଶାଢ଼ୀ ବହୁତ ହି ପସନ୍ଦ ଆସିଛି। ଆଜିକାଲି ଏଇ ଶାଢ଼ୀ ହିଁ ସବୁ ନୂଆ ଉଠିଛି, ସମସ୍ତେ ଏଇ ଟାଇପ୍ର ଶାଢ଼ୀ ହିଁ କରୁଛନ୍ତି। ଏଇ ତ ଇଏ ରହିଲା ଆମର ସାବିତ୍ରୀରେ କ'ଣ କ'ଣ ସବୁ ପୂଜା ହେବ ସେସବୁ ଆଇଟମ୍। ଆଉ ଆପରେ ଦେଖିବା ଆମେ ସାବିତ୍ରୀରେ ଆମର କ'ଣ କ'ଣ ସବୁ ଭୋଗ ଆସିଛି, ସେସବୁ ଆଇଟମ୍ ଆମେ ତାପରେ ଦେଖିବା। ଭୋଗ ଥାଳି ସଜଡ଼ା ହେଇସାରିଛି। ଏଇ ଦେଖନ୍ତୁ, ଯେହେତୁ ଅଧିକ ଫଳ ଥିଲା, ଗୋଟେ ତସଲାରେ ଜାଗା ହେଉନଥିଲା, ସେଇଥିପାଇଁ ଦୁଇଟା ଜାଗାରେ ଥୁଆ ହେଇଛି। ଚାଲନ୍ତୁ ଦେଖିବା ଆମର ଭୋଗରେ କ'ଣ କ'ଣ ରହିଛି। ଫାଷ୍ଟ ଆମର ରହିଛି ଛେନାଗୁଡ଼, ଛେନାଗୁଡ଼ ପରେ କଦଳୀ, ଆଖୁ, ଏଇଟା ରହିଲା ସପୁରୀ, ନଡ଼ିଆ, ଆଉ ଇଏ ରହିଲା ଆମର ତାଳସଜ। ଇଏ ଗୋଟେ ନୂଆ ଫଳ ଦେଖନ୍ତୁ, ଏଇଟାକୁ ଜେଉଟ ଫଳ। ଆପଣଙ୍କ ଆଡ଼େ ମିଳେ କି ନାହିଁ ଏ ଫଳ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଜେଉଟ ଫଳ ମୁଁ ତ ଫାଷ୍ଟ ଟାଇମ୍ ପାଇଁ ଦେଖିଲି, ମୋ ବାପଘର ସାଇଡ଼୍ରେ ଏ ଫଳ ନାହିଁ। ନଡ଼ିଆ ରହିଗଲା, ଏଠି ରହିଗଲା। ଆଉ ଏ ଥାଳିରେ ଦେଖନ୍ତୁ, ଫ୍ରିଜ୍ରୁ ବାହାରିଛି ଅଙ୍ଗୁର ଗୁଡ଼ାକ କେମିତି ଦେଖାହେଉଛି, ଅଧା ଧଳା ଅଧା ଇଏ ଭଳିଆ। ଏ ରହିଲା ଅଙ୍ଗୁର, ଏପଟେ ରହିଲା ଆମର ଲିଚି କୋଳି, ଇଏ ରହିଲା ଆମ୍ବ, ଆଉ ସେପଟରେ ତାଳ ଥିଲା, ଏଥିରେ ବି ତାଳ ଦୁଇଟା ଅଛି। ଆଉ ଇଏ ରହିଛି କାଜୁ ଫୁଲ, ଆଉ ଇଏ ରହିଲା ଆମର ବେଦେନା, ପିଜୁଳି, ଇଏ ରହିଲା ଆମର ଚେରି କୋଳି, ଆଉ ଇଏ ରହିଲା ଗୋଟେ ଖଜୁରୀ। ତ ବିଭିନ୍ନ ପ୍ରକାରର ଫଳ। ଯେହେତୁ ସାବିତ୍ରୀ ଓଷାର ଭୋଗ ହେଉଛି କେବଳ ଫଳମୂଳ, ଆପଣମାନେ ସେଇ ଫଳମୂଳ ଖାଇକି ରହିବେ, ତ ସେଥିପାଇଁ ଫଳମୂଳ। ହଁ, ଆହୁରି ପଣସ ବି ଅଛି। ଆମ୍ବ ପଣସ ତ ଏଇ ପୂଜାରେ ମେନ୍। ପଣସ ବି ଅଛି, କିନ୍ତୁ ପଣସଟା ଯେହେତୁ ବଡ଼ ବାହାରେ ଥୁଆ ହେଇଛି, ମୁଁ ଯାଇକି ଆପଣମାନଙ୍କୁ ବି ଦେଖାଉଛି। ଏଇ ଦେଖନ୍ତୁ, ଏଠି ଅଛି ଆମର ଗୋଟା ପଣସ। ଏ ପଣସଟା କାଲି ସକାଳେ ଭଙ୍ଗା ହେବ। ଯେତେବେଳେ ମନ୍ଦିରକୁ ଯିବ ସେତେବେଳେ ସାଙ୍ଗେ ସାଙ୍ଗେ ପଣସଟା ଭଙ୍ଗା ହେବ, ତ ମନ୍ଦିରକୁ ଯିବ।
ମନ୍ଦିରରେ ପୂଜା ସରିବା ପରେ ପତିଦେବ ଘରକୁ ଆସିଲେ ଫାଇନାଲି। ଏବେ ସିଏ ମୋତେ ପିନ୍ଧେଇ ଦେଉଛନ୍ତି କଳାମାଳି। ଆଙ୍କର ଏପଟରେ ଅଛି କଳାମାଳି ସବୁ ପିନ୍ଧାନ୍ତି, ତ କଳାମାଳି ମୋତେ ପିନ୍ଧେଇ ଦେଉଛନ୍ତି। ଆଉ ତାପରେ ଶଙ୍ଖା ପିନ୍ଧେଇ ଦେବେ ଏବେ। ଦେଖନ୍ତୁ, ବଡ଼ ବଡ଼ ଶଙ୍ଖା ଅଛି, ଆରାମସେ ହାତରେ ସଟ୍ ସଟ୍ ସେ ଗଳିଗଲା। ପତିଦେବ ମୋର ବହୁତ କେୟାରଫୁଲି ମୋତେ ପିନ୍ଧେଇ ଦେଉଛନ୍ତି ଶଙ୍ଖା ସିନ୍ଦୁର, ଯେମିତି ମୋ ହାତକୁ ନ କାଟିବ। ଶଙ୍ଖା ପିନ୍ଧି ଦେଇ ସାରିବା ପରେ ଏବେ ସିନ୍ଦୁରର ପାଳି। ହଉ, ଏବେ ସରିଗଲା। ଏବେ ତାପରେ ମୁଁ ତାଙ୍କୁ ନମସ୍କାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।